ଟିଗର କେମିତି କ'ଣ ଡିଟେଲ୍ସ?
ଠିକ୍ ଅଛି ସାର୍, ଆପଣଙ୍କ ମାନେ 9 ମାସର ଗାଡ଼ି ରହିଲା। XZ plus top end model ରହିଲା, ପେଟ୍ରୋଲ ମାନୁଆଲ ରହିଲା, ରନିଂ କରିଛି ମାତ୍ର 9,600 କିଲୋମିଟର। ଆପଣ ଇଣ୍ଟେରିୟର ବି ଦେଖନ୍ତୁ, ନ୍ୟୁ ଫେସ୍ ଲିଫ୍ଟରେ ଆପଣ ଷ୍ଟିୟରିଂ ବି ପାଇବେ। ଆର ଭାଇ, ଆପଣଙ୍କର 2000 ମାନେ 23ର ଗାଡ଼ି ରହିଲା, ରନିଂ କରିଛି ଆପଣ 30,000।
ଅଛି?
ଆପଣଙ୍କର ଶ୍ରୀରାମ ମୋଟର ମାନେ ମନେ ରଖନ୍ତୁ, 90% ଗାଡ଼ିରେ ଆପଣ ଷ୍ଟେପିନ୍ ଅନୟୁଜ୍ ପାଇବେ। ଏ ଗାଡ଼ିରେ ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି। ଗାଡ଼ି ଆପଣଙ୍କ ରନିଂ କରିଛି ଆରାଉଣ୍ଡ 32,000 ଭଳିଆ ରନିଂ କରିଛି, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍। ଆଉ ବଡ଼ ଭାଇ ରହିଲା ଆଲକାଜାର ରହିଲା। ଏଗେନ୍ ଇଏ ଆପଣଙ୍କର 23 ମସିହା ଗାଡ଼ି ରହିଲା। ଆପଣଙ୍କୁ ରହିଲା 22 ଅକ୍ଟୋବର, ମାନେ 23 ଧରନ୍ତୁ। ଆଲକାଜାର ଡିଜେଲ ଆପଣଙ୍କର SX model ରହିଲା। ଆପଣଙ୍କର ମାନେ ନାଭିଗେସନ ନେଇକିରି ଆପଣ ରିୟର କ୍ୟାମେରା, ଆଲୟ ହ୍ୱିଲ୍ ରହିଲା। ଆପଣଙ୍କର ଅର୍ବାନ କ୍ରୁଜର ଆପଣଙ୍କୁ ପ୍ରିମିୟମ୍ ପ୍ଲସ୍ ରହିଲା, ରନିଂ କରିଛି ଆପଣଙ୍କୁ 67,000, ଯେଉଁଟାକି ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍। ଏଇଟା ଆପଣଙ୍କର ପ୍ରିମିୟମ୍ ପ୍ଲସ୍ ଯୋଗୁଁ ଏଇଟା ଆପଣଙ୍କ ଡୁଆଲ୍ ଟୋନ୍ ଆସିବ ଗାଡ଼ିରେ। ୟାର ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି, ଭୁବନେଶ୍ୱର ନମ୍ବର ଅଛି। ରହିଲା ଆପଣଙ୍କ 2021ର LXI model, running କରିଛି 65,000। ଚାରିଟା ଯାକ ଟାୟାର ଅଲରେଡ଼ି ଅପଗ୍ରେଡେସନ୍ ହେଇଯାଇଛି। ବାଲେଶ୍ୱର ନମ୍ବର ଅଛି ଆପଣଙ୍କର 9404 ଅଛି। ଆଉ rate
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ମୋତେ ପ୍ରିଭିୟସରେ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ ଆମକୁ ଗୋଟେ ଏମିତି ଏକ ଡିଲର ଦେଖାନ୍ତୁ ଯେଉଁ ଡିଲରଙ୍କ ପାଖରେ ଆମେ ବେଷ୍ଟରୁ ବେଷ୍ଟ ୟୁଜ୍ଡ କାର୍ ପାଇପାରିବା। ଆଜି କଟକ ଚୌଦ୍ୱାରରେ ମୁଁ ଆସିକି ଆଉ ଥରେ ପହଞ୍ଚି ସାରିଛି। ଏଠି ଦେଖିପାରୁଥିବେ ଭରିକି ଭରି ୟୁଜ୍ଡ କାର୍ର କଲେକ୍ସନ୍ ଅଛି। କଟକ, ଭୁବନେଶ୍ୱର ତ ବହୁତ ସାରା ଡିଲର ମାନେ କାର୍ ବିକୁଛନ୍ତି। କେଉଁ ଡିଲର ବେଷ୍ଟ ପ୍ରାଇସ୍ରେ ବେଷ୍ଟ ଗାଡ଼ି ବିକୁଛନ୍ତି? ଆଜି ଆମେ ଆସିକି ପହଞ୍ଚିଛୁ ଶ୍ରୀରାମ ମୋଟର୍ସରେ। ତ ପୁରା ଡିଟେଲ୍ସ ଦେବା ପାଇଁ ଶ୍ରୀରାମ ମୋଟର୍ସର ଫାଉଣ୍ଡର ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସର୍ବପ୍ରଥମେ ଆମେ ଜାଣିବା ଆପଣ ଲୋକେସନ କୋଉଠି?
ନମସ୍କାର ଓଡ଼ିଶାବାସୀ। ଆମର ଶ୍ରୀରାମ ମୋଟର ଆପଣ ଜାଣିଛନ୍ତି ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ଭୁବନେଶ୍ୱର ଅଛି, ଗୋଟେ ଆପଣଙ୍କର ଚୌଦ୍ୱାର ଅଛି। ଯଦି ଆପଣ ଭୁବନେଶ୍ୱର ବ୍ରାଞ୍ଚରେ ଆମେ ଗାଡ଼ି କଲେକ୍ସନ୍ ରଖୁଛୁ, ଏବେ ନୂଆ ନୂଆ କିଛି ଷ୍ଟକ୍ ଇନ୍ ଆମର ହେଇଛି, ଆପଣଙ୍କର ମାନେ ଓଲ୍ଡ ଷ୍ଟକ୍ ଆପଣଙ୍କର ହେଇଛି। ଆପଣ ମ୍ୟାକ୍ସିମମ୍ ଜାଣିଛନ୍ତି ଆମେ 20 ଉପର ଗାଡ଼ି ଆମେ ଲିଫ୍ଟିଂ କରୁ। ଆମେ 20 ତଳ ଗାଡ଼ି ଯେଉଁ RR OR ଗାଡ଼ି ସେକେଣ୍ଡ ଓନର ଆମେ ଉଠଉ ନାହୁଁ।
ମାନେ ଫାଷ୍ଟ ଓନର ଭଲରୁ ଭଲ।
Mandatory.
ମ୍ୟାଣ୍ଡେଟରୀ।
Mandatory first owner, meter tampering ହେବନି, ସେମ୍ ଡେ ରିଫାଇନାନ୍ସ କରିବୁ, ଓନରସିପ୍ ଟ୍ରାନ୍ସଫର କୌଣସି ଅବହେଳା କରିବୁ ନାହିଁ। ଏଇଟା ଆମର କମ୍ପାନୀର ପଲିସି। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ବାଲେଶ୍ୱର ଭଳିଆ ଜାଗାରୁ ଆମ ପାଇଁ ଆମ ସମ୍ମାନ ରଖିକି ଆପଣ ସମୟ ଆମକୁ ଦେଇଥିବା ଧନ୍ୟବାଦ। କିନ୍ତୁ ମନେ ରଖନ୍ତୁ, ଯେଉଁ ଭାଇମାନଙ୍କ ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ଆପଣ ମାନେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁନଥିଲେ ବୋଲି ଆମେ ଭାଇଙ୍କୁ ସମୟକୁ ମାନେ ମାଗିକି ଆଣିଲୁ। ଆପଣମାନେ ସୋରୁମ୍ର ସବୁ ଯାକ ଷ୍ଟକ୍ ଦେଖନ୍ତୁ, ସବୁ ଏକଦମ ନନ୍ ଆକ୍ସିଡେଣ୍ଟାଲ ଗାଡ଼ି ଅଛି। ଯେହେତୁ ଆମେ ପୁରୁଣା ଗାଡ଼ି ବିକ୍ରି କରୁଛୁ ଆଜ୍ଞା, ସବୁବେଳେ ସେଇ କଥା ଆମେ ଆଉ ଥରେ ରିପିଟ୍ କରୁଛୁ, ଗାଡ଼ିରେ ଆପଣ ସ୍କ୍ରାଚ୍ ପାଇବେ, ଡେଣ୍ଟ ପାଇବେ, ଦେଖିବେ, କିନ୍ତୁ ଡେଲିଭରି ବେଳକୁ ଆପଣ ପାଇବେ ନାହିଁ।
ପାଇବେ ନାହିଁ ସବୁ କିଛି ମାନେ ଆପଣ କାମ କରିକି
ଯାହା ହବ ଆପଣଙ୍କ ଆଖି ସାମ୍ନାରେ ହବ। ଥାର୍ଡ ପାର୍ଟି ଇନ୍ସୁରାନ୍ସ ଆଲାଉ ନାହିଁ, ସେକେଣ୍ଡ ହ୍ୟାଣ୍ଡ ବ୍ୟାଟେରୀ ଆଲାଉ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଟାୟାର ଆଲାଉ ନାହିଁ। ଆପଣ ମେକାନିକ୍ ଆଣିକି ଆସିବା ମ୍ୟାଣ୍ଡେଟୋରି। ଯଦି ମେକାନିକ୍ ନ ଆଣିଛନ୍ତି ଆଜ୍ଞା, ଦୟାକରି ଆମ ସୋରୁମକୁ ଆସନ୍ତୁ ନାହିଁ।
ଓକେ, ସର୍ବପ୍ରଥମେ ଟାଟାରୁ ଆରମ୍ଭ କରିବା। ଆମ କଥାରେ ଅଛି ଭାରତର ଲୁହା, ତ ଆରମ୍ଭ କରିବା। ସାର୍, ଟିଗର କେମିତି କ'ଣ ଡିଟେଲ୍ସ?
ଠିକ୍ ଅଛି ସାର୍, ଆପଣଙ୍କ ମାନେ 9 ମାସର ଗାଡ଼ି ରହିଲା। XZ plus top end model ରହିଲା, ପେଟ୍ରୋଲ ମାନୁଆଲ ରହିଲା, ରନିଂ କରିଛି ମାତ୍ର 9,600 କିଲୋମିଟର। ଆପଣ ଇଣ୍ଟେରିୟର ବି ଦେଖନ୍ତୁ, ନ୍ୟୁ ଫେସ୍ ଲିଫ୍ଟରେ ଆପଣ ଷ୍ଟିୟରିଂ ବି ପାଇବେ। ଗାଡ଼ିର ପ୍ରାଇସିଂରେ ଗଲେ ଆପଣଙ୍କୁ ଫାଇନାଲ୍ ରହିବ 7,90,000, ଯେଉଁଟାକି ସବୁଠୁ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ କହୁଛୁ। ₹90,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ଆରାମସେ 6 ବର୍ଷ ଭଳିଆ ଲୋନ୍ କରିପାରିବୁ, 7 ବର୍ଷ ଭଳିଆ ମଧ୍ୟ ଲୋନ୍ କରିପାରିବୁ। ପୁରୁଣା ଗାଡ଼ିରେ 7 ବର୍ଷ ଲୋନ୍ କରିବାର ମୁଁ ଭାବୁଛି ବୋଧେ, ଯେହେତୁ 2004ରୁ ମୁଁ ଏ ଲାଇନ୍ରେ କାମ କଲାଣି, ତେଣୁକରି ଆପଣଙ୍କ ଫାଇନାନ୍ସ ଇଣ୍ଡଷ୍ଟ୍ରିରେ କୌଣସି ଅସୁବିଧା ମୋର ନାହିଁ, ସବୁ କ୍ଲିୟର ଅଛି। ଓନ୍ଲି 90,000 ଦେବେ। ଆପଣ ଡକୁମେଣ୍ଟେସନ୍ ଯେଉଁଟା ନମ୍ବରଟା ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ ଆମକୁ ଡକୁମେଣ୍ଟ ହ୍ୱାଟ୍ସଆପ୍ କରିଦେବେ। ସେମ୍ ଡେରେ ଲୋନ୍ କରିବୁ, ସେମ୍ ଡେ ଡେଲିଭରି କରିବୁ।
ଓକେ, ତାପରେ ଗୋଟେ ଅଲ୍ଟୋ ଅଛି ସାର୍।
ଅଲ୍ଟୋ।
ଦେଖିବା ଏଇ ଅଲ୍ଟୋର ଡିଟେଲ୍ସ କେମିତି।
ଅଲ୍ଟୋ ଭାଇ, ଏଇ ଯେଉଁ ରେଡ୍ କଲର୍ ଅଲ୍ଟୋ ପାଇଁ ବହୁତ ଡିମାଣ୍ଡିଂ ଆସୁଥିଲା ଭାଇମାନଙ୍କର। ଆମର ରନିଂ କରିଛି 56,000 ରନିଂ କରିଛି, 2019 ଲାଷ୍ଟର। ପ୍ରାଇସ୍ ମାତ୍ର ₹3 ଲକ୍ଷ। ଡାଉନ୍ ପେମେଣ୍ଟ ମାତ୍ର 50ରୁ 60 ହଜାର ଦେବେ, ଆପଣଙ୍କୁ 5 ବର୍ଷ ଭଳିଆ ଲୋନ୍ ହେବ, ସେମ୍ ଡେରେ ଲୋନ୍ ହେବ। ଗାଡ଼ି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି ପୁରା A1 condition ଅଛି। ଯେଉଁ ସାର୍ଙ୍କର ଗାଡ଼ି ଜଣେ ବ୍ୟାଙ୍କର ଏମ୍ପ୍ଲୟି ଥିଲେ, ତେଣୁକରି ଆପଣଙ୍କ ଗାଡ଼ିର କଣ୍ଡିସନ୍ ସୁପର ଅଛି। ହଁ, ଆଉ ଗୋଟେ କଥା କହୁଛି ଭିଡ଼ିଓ ମାଧ୍ୟମରେ, ଗାଡ଼ିର ଆପଣଙ୍କର ମାନେ ଇଞ୍ଜିନ୍ ଆଉ ଗିୟର ବକ୍ସରେ ଆମେ ୱାନ୍ ଇୟର ୱାରେଣ୍ଟି ଦେଉଛୁ। ଯେଉଁଟା ଯେକୌଣସି ଗାଡ଼ି।
ଯେକୌଣସି ଗାଡ଼ି।
ଯେଉଁଟା ଟ୍ରୁ ଭ୍ୟାଲ୍ୟୁ ଯାଉଛନ୍ତି ଆପଣ 2017 18 ଉପର ଗାଡ଼ିରେ ପାଇବେ। ଯଦି ହୁଣ୍ଡାଇ ଯାଉଛନ୍ତି, 17 18 ଉପର ଗାଡ଼ି ପାଇବେ। ବଟ୍ ଆମ ପାଖକୁ ଯଦି ନେଉଛନ୍ତି, ଆପଣଙ୍କୁ 10,000 କିଲୋମିଟର ଆମେ ଆପଣଙ୍କୁ ଇଞ୍ଜିନ୍ ଆଉ ଗିୟର ବକ୍ସରେ ୱାରେଣ୍ଟି ଦେଉଛୁ।
ଓକେ, ଦେନ୍ ତାପରେ ଆଉ ଗୋଟେ ମଡେଲ ଅଛି ଗାଇସ୍, ଦେଖିପାରୁଥିବେ। ଆମେ ମୁଖ୍ୟତଃ ସବୁବେଳେ ଟ୍ରାଏ କରୁ ଖୋଜି ଖୋଜିକା ବେଷ୍ଟରୁ ବେଷ୍ଟ ଜାଗାରେ।
ସାର୍, ଏ ହୁଣ୍ଡାଇର ଡିଟେଲ୍ସ କେମିତି ରହିବ?
ହୁଣ୍ଡାଇ ସାର୍ ଆପଣଙ୍କର i20 ରହିଲା, ମ୍ୟାଗ୍ନା ମଡେଲ ରହିଲା, 2019 ଲାଷ୍ଟ 20ର ରହିଲା, ରନିଂ କରିଛି ୱିଥ୍ ସୋରୁମ୍ ହିଷ୍ଟ୍ରି 74,000। ଯଦି ଆପଣ ଆମ ସୋରୁମ୍ରୁ କୌଣସି ଗାଡ଼ି ନେଉଛନ୍ତି, ଦୟାକରି ଶ୍ରୀରାମ ମୋଟରକୁ ଗାଡ଼ି ନେଇକି ଆସି ଦେଖିବାକୁ ଆସିଲା ବେଳେ ସୋରୁମ୍ ହିଷ୍ଟ୍ରି ମାଗିବାକୁ ଭୁଲନ୍ତୁ ନାହିଁ, କାରଣ ସବୁ ଗାଡ଼ିର ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ରେଟ୍ ମାତ୍ର ଫାଇନାଲ୍ ରହିବ 5,70,000। ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଡାଉନ୍ ପେମେଣ୍ଟ ଦେବେ। ସେମ୍ ଡେରେ ଆମେ ଆପଣଙ୍କୁ ରିଫାଇନାନ୍ସ କରିକି ଲୋନ୍ ପ୍ରୋଭାଇଡ଼ କରିପାରିବୁ। ଗାଡ଼ିର ନମ୍ବର ବି ଦେଖନ୍ତୁ ଫ୍ରେଣ୍ଡ, 3838 ଭୁବନେଶ୍ୱର ନମ୍ବର ଗାଡ଼ି ଅଛି। ଆଉ ଆପଣଙ୍କ ଗାଡ଼ିରେ କୌଣସି ଡେଣ୍ଟ ପେଣ୍ଟ ନାହିଁ। ହଁ, ସ୍କ୍ରାଚେସ୍ ପାଇବେ, ବଟ୍ ଆପଣଙ୍କୁ ଆଖି ସାମ୍ନାରେ ଆମେ କାମ କରେଇକି ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ଓକେ, ମାନେ ସର୍ଭିସ ହିଷ୍ଟ୍ରି ସହିତ ଆପଣଙ୍କ ପାଖରୁ ଗାଡ଼ି ନେଇପାରିବେ।
ସବୁ ଗାଡ଼ିରେ ଆପଣ ଯେଉଁ ଗାଡ଼ି ବି ଆପଣ ଆମଠୁ ନିଅନ୍ତୁ, ସୋରୁମ୍ ହିଷ୍ଟ୍ରି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବା ମ୍ୟାଣ୍ଡେଟୋରି ଆମର ପଲିସି।
ଓକେ ସାର୍, ଏଇଟା ଯଦି ଜଣେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଡିପି କେତେ କ'ଣ ଲାଗିଯିବ?
ଡିପି 80-90 ହଜାର ଦେଲେ ହେଇଯିବ।
80-90 ହଜାର ଦେଲେ ହେଇଯିବ।
ଆରାମସେ ହେବ।
ତାପରେ ବି ଗାଇସ୍ ଦେଖିପାରୁଥିବେ, ଅଲସୋ ଆମ ପାଖରେ ଗୋଟେ ଆଜିକା ସମୟର ଯୁବପିଢ଼ି ମାନଙ୍କର ପସନ୍ଦ ଥାର୍ ଅଛି। ଆର ଏଠି କଲେକ୍ସନ ଦେଖିବା, ଏଠି ଦୁଇ ଦୁଇଟା piece ଅଛି।
ଥାର୍ ଭାଇ ଆପଣଙ୍କର 2000 ମାନେ 23ର ଗାଡ଼ି ରହିଲା, ରନିଂ କରିଛି ଆପଣ 30,000। ଆପଣଙ୍କର ଶ୍ରୀରାମ ମୋଟର ମାନେ ମନେ ରଖନ୍ତୁ, 90% ଗାଡ଼ିରେ ଆପଣ ଷ୍ଟେପିନ୍ ଅନୟୁଜ୍ ପାଇବେ। ଏ ଗାଡ଼ିରେ ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି। ଗାଡ଼ି ଆପଣଙ୍କ ରନିଂ କରିଛି ଆରାଉଣ୍ଡ 32,000 ଭଳିଆ ରନିଂ କରିଛି, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍। ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ 2ରୁ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ସେମ୍ ଡେରେ ରିଫାଇନାନ୍ସ ହେବ। ଆଉ ଆପଣ ବ୍ୟାଙ୍କ ଅଫ୍ ବରୋଦାର ଏନ୍ଓସି ଆମ ପାଖରେ ଅଛି। ଆପଣ ଦେଖନ୍ତୁ, ଗାଡ଼ିର ଟଙ୍କାଟେ ଖର୍ଚ୍ଚ ନାହିଁ। ଆଉ ପ୍ରାଇସିଂରେ ଗଲେ ମାତ୍ର ଆପଣଙ୍କୁ ଲାଗିବ 13 ଲକ୍ଷ ଟଙ୍କା, ଯେଉଁଟାକି ଆପଣଙ୍କର ପୁରା ଚିକଣ କରି ଆମେ ଗାଡ଼ି ଦେବୁ। 10 ଟଙ୍କା ମଧ୍ୟ ଆପଣ ଗାଡ଼ିରେ ଖର୍ଚ୍ଚ କରିବେନି। ଡାଉନ୍ ପେମେଣ୍ଟ ଲାଗିବ 2.5ରୁ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
ଇଏ ସାର୍ କୋଉ ଇୟର ରେଜିଷ୍ଟ୍ରେସନ ଆସିଗଲା କହିଲେ?
ଏଟା 2023 ଫେବୃଆରୀ।
2023 ଫେବୃଆରୀ ଆସିଯାଉଛି। ଆଉ ମୁଖ୍ୟତଃ ଜାଣିବା, ଆ ଧର ଏସେସରିଜ୍ ଇନକ୍ଲୁଡ ଆପଣ ଦେଉଛନ୍ତି?
ସାର୍ ଦେଖନ୍ତୁ, ଆସୁଛନ୍ତି ସବୁ ଫିଟମେଣ୍ଟ ବାଲା ଆମ ଗାଡ଼ି ଉଠାଉଛୁ। ଆପଣ ମେକାନିକ୍ ନେଇକି କିମ୍ବା କାହାକୁ ବି ନେଇକି ଆସନ୍ତୁ, ଯାହା ଯାହା ଆପଣ କହିବେ ଆମେ ସେ ଅନୁସାରେ ଆପଣ ପ୍ରୋଭାଇଡ଼ କରିବୁ।
ସିଜିନ୍ ଚାଲିଛି ଗରମ, ପୂର୍ବ ଅପେକ୍ଷା ଏବେ ଗରମ ଆହୁରି ବଢ଼ି ଚାଲିଲାଣି। ଗୋଟେ ଶସ୍ତା ସୁନ୍ଦର ପ୍ରାଇସ୍ ଆଉ ଭଲ କଣ୍ଡିସନରେ ଏସି ଥିବା କାର୍ କ'ଣ ଅଛି?
ସାର୍ ଦେଖନ୍ତୁ, ଆମ ସବୁ ଗାଡ଼ିରେ ଆପଣଙ୍କର ଏସି ପୁରା ଚିଲ୍ ପାଇବେ। ଏଇଟା ଆପଣ ଗୋଟେ ଇଅନ୍ ଦେଖନ୍ତୁ, 2017 ମେର ଗାଡ଼ି ରହିଲା, ଆପଣଙ୍କୁ 31/5/2017ର ଗାଡ଼ି ରନିଂ କରିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି 78,000 ରନିଂ କରିଛି। ଆମେ ଆଣ୍ଡ୍ରଏଡ଼୍ ଆଉ ବ୍ୟାକ୍ କ୍ୟାମେରା ଲଗେଇ ଦେଇଛୁ। ରେଟ୍ରେ ଗଲେ ଆପଣ ଫାଇନାଲ୍ ରହିବ, ଫୁଲ୍ ରହିବ ମାତ୍ର 2,55,000। ଆଉ ଡାଉନ୍ ପେମେଣ୍ଟ ଲାଗିବ 55,000 ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ। ଭୁବନେଶ୍ୱର ନମ୍ବର ଅଛି। ଗାଡ଼ିରେ ଗୋଟେ ବି ସ୍କ୍ରାଚ୍ ନାହିଁ। ଇଣ୍ଟେରିୟର କଣ୍ଡିସନ୍ ଆପଣ ଦେଖୁଛନ୍ତି କୋଉ ଭଳିଆ ଅଛି। 2 ଲକ୍ଷ ଟଙ୍କା ଲୋନ୍ କଲେ ଆପଣଙ୍କୁ 4,300-400 ଭଳିଆ EMI ଆସିବ 5 ବର୍ଷ ପାଇଁ।
ମାନେ ଦୁଇ ଲକ୍ଷ ପଞ୍ଚାନବେ, 2,55,000 ଟଙ୍କା ପ୍ରାଇସ୍ ଗାଡ଼ିର ଆସିଯାଉଛି।
55,000 ଫୁଲ୍
ଆଉ ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ପୁରା ଏ କ୍ଲାସ୍ କଣ୍ଡିସନ ଅଛି। ମୁଁ ଦେଖୁଥିଲି ଭିତରେ ସବୁ କିଛି ଇନଷ୍ଟ୍ରୁମେଣ୍ଟ ରେଡି ହେଇକି ଅଛି। ଏସି, ମ୍ୟୁଜିକ୍ ସିଷ୍ଟମ ସହ ଆପଣମାନେ ଖରାରୁ ବଞ୍ଚିପାରିବେ ଆଉ ଗୋଟେ ଚାରି ଚକିଆ କାର୍ ଚଲେଇବାର ସଉକଟା ବି ମେଣ୍ଟେନ୍ କରିପାରିବେ।
ନିହାତି ସାର୍। ଆଉ ସବୁଠୁ ବଡ଼ କଥା ସାର୍, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଆମ ଟାୟାର ବି ଦେଖିବେ ଆପଣ, ମ୍ୟାକ୍ସିମମ୍ ଗାଡ଼ିରେ ଆପଣଙ୍କର ଟାୟାର ପୁରା ରନିଂ କଣ୍ଡିସନ୍, ମାନେ ମିନିମମ୍ 30-40 ହଜାର ଚଲେଇଲା ଭଳିଆ ଟାୟାର ପାଇବେ। ଆଉ ଆପଣ 90% ଗାଡ଼ିର ଷ୍ଟେପିନ୍ ଅନୟୁଜ୍ ପାଇବେ।
ଅନୟୁଜ୍ ଷ୍ଟେପିନ୍ ମିଳିବ।
ଅନୟୁଜ୍ ପାଇବେ 90% ଗାଡ଼ି।
ଓକେ, ଭଡ଼ା ପ୍ରପୋଜାଲ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ
ଡିଜାୟାର ସାର୍ ଅଲରେଡ଼ି ବୁକିଂ ଅଛି ଆପଣଙ୍କର, LXI model 2024 ଅକ୍ଟୋବରରେ ଅଛି। ଗାଡ଼ି ଆମର ହିରୋ ଫାଇନାନ୍ସରେ ଲୋନ୍ ଅଛି। ଲୋନ୍ ସାର୍ ଯଦି ସାର୍ଙ୍କର ନ ହୁଏ, ତାହେଲେ ଆପଣ ଆସି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଏଇଟା କେତେରେ ଗଲା?
ରନିଂ ଏଇଟା ଗଲା ସାର୍ ଆପଣଙ୍କ 6 ଲକ୍ଷ 40ରେ ଗଲା। 2024 ଅକ୍ଟୋବରର ଗାଡ଼ି ରହିଲା। ଆପଣଙ୍କର ଆଣ୍ଡ୍ରଏଡ୍ କ୍ୟାମେରା, ବ୍ୟାକ୍ କ୍ୟାମେରା ସବୁ ଲାଗିଯାଇଛି। ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ୟୁଜ୍ ଗାଡ଼ି ଅଛି। ଭାଇଙ୍କର ଗୋଟେ ମାନେ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି, ବହୁତ ବଡ଼ ଧନୀ ଲୋକର ଗାଡ଼ି ଅଛି।
ତ ଗାଇସ୍ ଆସନ୍ତୁ, ତାପରେ ଆମେ ଏବେ ଶ୍ରୀରାମ ମୋଟର୍ସର ଇନ୍ ହାଉସ୍ ଭିତରକୁ ଆସି ସାରିଛୁ। ଏଠି କ'ଣ କ'ଣ କଲେକ୍ସନ ରଖିଛନ୍ତି ସାର୍, ଆର ଡିଟେଲ୍ସ କେମିତି କ'ଣ ଆସିବ?
ସାର୍, 2024 ଆପଣଙ୍କର ମେ, ସରି, ମେ ନୁହଁ, 2024 ଆପଣଙ୍କର ଜୁନ୍ର ଗାଡ଼ି ରହିଲା। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି। ସାର୍ ଆମର ଅର୍ଥୋପେଡ଼ିକ୍ ଡକ୍ଟର ମାନେ ଅନୁଗୁଳରେ ଅଛନ୍ତି। ଗାଡ଼ି ପୁରା ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି, 10 ଟଙ୍କା ବି ଖର୍ଚ୍ଚ ନାହିଁ। ସାର୍ ଏବେ ନେଲେ ଆପଣଙ୍କର କ୍ରେଟାର ଇଲେକ୍ଟ୍ରିକ୍ ନେଲେ, ତେଣୁକରି ଆକୁ ଅପଗ୍ରେଡ୍ କଲେ, ଆମକୁ ଦେଲେ। ଆଉ ପ୍ରାଇସିଂରେ ଗଲେ ମାତ୍ର 6,25,000 ଟଙ୍କା ଫୁଲ୍ ଆଣ୍ଡ ଫାଇନାଲ୍, ଯେଉଁଟାକି ଆସ୍କିଂ ଆମେ ରଖିଛୁ 645 ରଖିଛୁ, ଆସ୍କିଂ ରଖିଛୁ। 10 ଟଙ୍କା ବି କାମ ନାହିଁ। ଆପଣ ଗାଡ଼ି ନେବେ, ଚଲେଇବେ। ୱାରେଣ୍ଟି ମଧ୍ୟ ଶ୍ରୀରାମ ମୋଟର ଆପଣ ପ୍ରୋଭାଇଡ଼ କରୁଛି। ରନିଂ କରିଛି 64,000। ଆପଣଙ୍କ ଡାଉନ୍ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ଆପଣଙ୍କୁ ଲୋନ୍ ଆମେ କରିଦେବୁ, 7 ବର୍ଷ ଭଳିଆ ଲୋନ୍ ମଧ୍ୟ କରିପାରିବୁ। ଆରାମସେ ଆପଣ ଶ୍ରୀରାମ ମୋଟର ଭିଜିଟ୍ କରିପାରନ୍ତି ଏଇ ଗାଡ଼ି ପାଇଁ।
ଓକେ, ତ ଦେନ୍ ଆସନ୍ତୁ ସେଭଳି ସେକେଣ୍ଡରେ ଆଉ କିଛି ଦେଖିବା। ସାର୍, ଆପରେ କ'ଣ କଲେକ୍ସନ?
ଇଏ ରହିଲା ସାର୍, ୟା ବଡ଼ ଭାଇ ରହିଲା ଆଲକାଜାର ରହିଲା। ଏଗେନ୍ ଇଏ ଆପଣଙ୍କର 23 ମସିହା ଗାଡ଼ି ରହିଲା। ଆପଣଙ୍କୁ ରହିଲା 22 ଅକ୍ଟୋବର, ମାନେ 23 ଧରନ୍ତୁ। ଆଲକାଜାର ଡିଜେଲ ଆପଣଙ୍କର SX model ରହିଲା। ଆପଣଙ୍କର ମାନେ ନାଭିଗେସନ୍ ନେଇକରି ଆପଣ ରିଅର କ୍ୟାମେରା, ଆଲୟ ହ୍ୱିଲ୍, 17 ଇଞ୍ଚ tyre ପାଇବେ।
ତା ସାଙ୍ଗରେ ଗାଡ଼ି ପୁରା ଏକଦମ ଫିଚର୍ସରେ ଭରପୁର ଅଛି ଗାଡ଼ି। ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ। ସେମ୍ ଡେରେ ଲୋନ୍ ହେବ। EMI ଆପଣଙ୍କୁ ରହିବ ଆରାଉଣ୍ଡ ଆପଣଙ୍କୁ 17,000 ଭଳିଆ EMI ରହିବ। ପ୍ରାଇସିଂରେ ଗଲେ ମାତ୍ର ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କୁ 13,90,000 ଟଙ୍କା, 10 ଟଙ୍କା ବି କମିବ ନାହିଁ। ପଛରେ କହିବା କଥା କି ଆମକୁ ଭାଇ ପ୍ରାଇସିଂରେ କମ୍ପ୍ରୋମାଇଜ୍ ଆମେ କରିପାରିବୁ ନାହିଁ, କାହିଁକିନା ଆମେ ଯେଉଁ ଭିଡ଼ିଓ କରୁଛୁ, ଫାଇନାଲ୍ ଭିଡ଼ିଓ କରୁଛୁ।
13 ଲକ୍ଷ 90,000। ଓକେ, ତ ଆସନ୍ତୁ ତାପରେ ଆଉ କିଛି କଲେକ୍ସନ୍ ଦେଖିବା। ଏ ସାଇଡ଼୍ରେ ତ ଆମ ପାଖରେ ଶ୍ରୀରାମ ମୋଟର୍ସରେ ଭରିକି ଭରି କଲେକ୍ସନ୍ ଅଛି। ଯେଉଁଟା ଯେଇଭଳି ଆପଣଙ୍କୁ ଦରକାର, ସେଇଭଳିଆ ଆଭେଲେବୁଲ୍ ଆସିଯାଉଛି। ସାର୍, ଇଏ କେମିତି ଆସିଯାଉଛି?
ଇଏ ସାର୍ ରହିଲା ଆପଣଙ୍କ 2022 ମେର ଗାଡ଼ି। ନମ୍ବର ଦେଖନ୍ତୁ ଆପଣଙ୍କର 0097। ରେଡ୍ କଲର୍ ଗାଡ଼ି ଯୋଗୁଁ ପୁରା କମ୍ପ୍ଲିଟଲି ଆପଣଙ୍କର ପର୍ସନାଲି ୟୁଜ୍ ହେଉଥିଲା। ସାର୍ ଗାଡ଼ି ଚଲାଉଥିଲେ। ସାର୍ ଜଣେ ବହୁତ ବଡ଼ ମାନେ ଗଭର୍ଣ୍ଣମେଣ୍ଟ ଅଫିସର ସାର୍ଙ୍କ ଗାଡ଼ି ଥିଲା। ରନିଂ କରିଛି 66,000, ଯେଉଁଟାକି ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଷ୍ଟେପିନ୍ ବି କଣ୍ଡିସନ୍ ଦେଖନ୍ତୁ। ଯେଉଁଟା ଆମେ କହୁଥିଲେ, ଆମ 90% ଗାଡ଼ିର ଷ୍ଟେପିନ୍ ଅନୟୁଜ୍ ଅଛି। ଗାଡ଼ି ଏକଦମ ବଢ଼ିଆ ଅଛି। ଡାଉନ୍ ପେମେଣ୍ଟ ଲାଗିବ 1.5 ଲକ୍ଷରୁ 2 ଲକ୍ଷ। ପ୍ରାଇସିଂ ଫୁଲ୍ ଆଣ୍ଡ ଫାଇନାଲ୍ ରହିବ ମାତ୍ର 8 ଲକ୍ଷ ଟଙ୍କା, ଯେଉଁଟାକି 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ 6 ଲକ୍ଷ ଲୋନ୍ ହେବ। EMI ରହିବ ଆପଣଙ୍କୁ ମାତ୍ର 14,000 ଭଳିଆ EMI ରହିବ।
ଓକେ, ମାନେ ଆପଣ EMI ସହିତ ବି କଷ୍ଟମରକୁ
100% ଭାଇ, ପୁରା ଫେୟାର ହେବା ଦରକାର।
ଓକେ, ଦେନ୍ ଇଏ କେମିତି ଆସିବ?
I20 ରହିଲା, ସ୍ପୋର୍ଟସ ଅପସନାଲ ରହିଲା। 2019 ନଭେମ୍ବର ରହିଲା। ରନିଂ କରିଛି ଆପଣଙ୍କର 84,000। ଡାଉନ୍ ପେମେଣ୍ଟ ମାତ୍ର ଲାଗିବ ଲକ୍ଷେ ଟଙ୍କା। ଆପଣଙ୍କର ଗାଡ଼ିର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଅଛି ମାତ୍ର 5,90,000 ଟଙ୍କା, ଯେଉଁଟାକି ଲିଟିଲ୍ ବିଟ୍ ନେଗୋସିଏବଲ୍ ହେବ। ଆଉ ଆପଣଙ୍କର ଡକୁମେଣ୍ଟେସନ୍ ଯଦି ଓକେ ଥିବ, 750 ଉପରକୁ ସିବିଲ୍ ଥିବ, ଆମେ ଆପଣଙ୍କୁ 6 ବର୍ଷ ଭଳିଆ ଲୋନ୍ ମଧ୍ୟ କରିପାରିବୁ। ଆପଣଙ୍କର EMI ଯଦି ଆପଣଙ୍କର ରହିଲା 5 ଲକ୍ଷ 90,000 ଟଙ୍କା ଡାଉନ୍ ପେମେଣ୍ଟ, 5 ଲକ୍ଷ ଟଙ୍କା ଲୋନ୍ ରହିବ। EMI ରହିବ 11,000 ଟଙ୍କା EMI ରହିବ।
ଓକେ।
ଏଗେନ୍ ସାର୍ ଆସିଲା ଆପଣଙ୍କର ୱାଗନାର ଅଟୋମେଟିକ୍ VXI, 18ର ଗାଡ଼ି ରହିଲା। ରନିଂ କରିଛି ମାତ୍ର ଆପଣଙ୍କର 23,000 କିଲୋମିଟର, ଯେଉଁଟାକି ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। 23,000 ଭଳିଆ ରନିଂ କରିଛି, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍। ଡାଉନ୍ ପେମେଣ୍ଟ ମାତ୍ର ରହିବ 90,000 ଟଙ୍କା। ଗାଡ଼ିର ପ୍ରାଇସିଂ ମାତ୍ର 3,90,000 ଟଙ୍କା। ଯେଉଁ ଭାଇ ଭଉଣୀମାନେ ଆମକୁ ଫୋନ୍ କରୁଥିଲେ, ଭାଇ ଆମକୁ ଗୋଟେ ଅଟୋମେଟିକ୍ ଗାଡ଼ି ଦିଅନ୍ତୁ, ସେମାନଙ୍କ ପାଇଁ ବେଷ୍ଟ ରହିବ। 3 ଲକ୍ଷ ଟଙ୍କା ଲୋନ୍ ନେଲେ ଆପଣଙ୍କୁ 7,200 ଭଳିଆ EMI ରହିବ, 5 ବର୍ଷ ପାଇଁ ରହିବ।
ତ ଗାଇସ୍ ଦେଖୁଥିବେ, ଫୁଲି ଅଟୋମେଟିକ୍ ଆସିଯାଉଛି। ମାନେ ଯେଉଁମାନେ ଗୋଟେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଖୋଜୁଥିଲେ ଆଉ ନୂଆ ଡ୍ରାଇଭ୍ କରୁଥିଲେ, ସେମାନଙ୍କ ପାଇଁ ବେଷ୍ଟ ରହିବ।
ବହୁତ ବଢ଼ିଆ। ନେକ୍ସଟ ଭାଇ ଆସିଲା ଆପଣଙ୍କ ଫ୍ରଙ୍କ୍ସ ରହିଲା। ଫ୍ରଙ୍କ୍ସ ଆପଣଙ୍କ ଡେଲ୍ଟା ପ୍ଲସ୍ ମଡେଲ ରହିଲା। ଏଗେନ୍ ଇଏ ବି ଆପଣଙ୍କୁ କହୁଛି, ଦେଖନ୍ତୁ, 18/1, 19/1/2024ର ଗାଡ଼ି ରହିଲା। ଡେଲ୍ଟା ପ୍ଲସ୍ ରହିଲା। ଆପଣ ଏଥିରେ ମ୍ୟାକ୍ସିମମ୍ ଫିଚର୍ସ ପାଇପାରିବେ, ଯେଉଁଟାକି ଏକ୍ସେପ୍ଟ 360 ଡିଗ୍ରୀ କ୍ୟାମେରା ଆପଣଙ୍କର ରହିଲା, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଆପଣଙ୍କର ପୁସ୍ ବଟନ୍ ପାଇବେ ନାହିଁ। ବାକି ସବୁ ଜିନିଷ ଅପଡେଟ୍ ଅଛି। ଗାଡ଼ି ରନିଂ କରିଛି 23,800 ରନିଂ କରିଛି। ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ ଟଙ୍କା ରହିବ। EMI 7 ବର୍ଷ ପାଇଁ ଆପଣ ନେଇପାରିବେ। EMI ନେଲେ ଆପଣଙ୍କର 7 ବର୍ଷ ପାଇଁ ଲୋନ୍ ନେଉଛନ୍ତି, 14,000 ଭଳିଆ EMI ରହିବ। ଷ୍ଟେପିନ୍ ଅନୟୁଜ୍ ଅଛି। ଗାଡ଼ି ବି ଦେଖୁଛନ୍ତି, ପୁରା ମେରୁନ୍ କଲର୍, ପୁରା ବଢ଼ିଆ ଅଛି ଗାଡ଼ି। ଭୁବନେଶ୍ୱର ନମ୍ବର ଅଛି, 4566 ଗାଡ଼ି ନମ୍ବର ମଧ୍ୟ ରହିଲା। ଆପଣ ଚାହିଁଲେ ଆକୁ ମଧ୍ୟ ସିଲେକ୍ସନ୍ କରିବେ।
ଇଏ କେତେ କ'ଣ କିଲୋମିଟର ଚାଲିଥିବ ସାର୍?
23,800 kilometer running କରିଛି।
ଓକେ, ଦେନ୍ ତାପରେ?
ତାପରେ ସାର୍ ରହିଲା ଆପଣଙ୍କ ଛୋଟ ବଜେଟ୍, ଯେଉଁଟା ଆପଣ କହୁଥିଲେ ବାହାରେ। ଏଇଟା ରହିଲା ଆପଣଙ୍କ i10 ରହିଲା, 2014 ଆପଣଙ୍କ ଜୁଲାଇରେ ରହିଲା, 2/7/2014, ଯେଉଁଟାକି ଆପଣ ରନିଂ କରିଛି 62,000 ରନିଂ କରିଛି। ପ୍ରାଇସିଂରେ ଗଲେ ମାତ୍ର 2 ଲକ୍ଷ 70 ଭଳିଆ ହେବ, ଇନକ୍ଲୁଡ଼ିଂ ଓନରସିପ୍, ଇନ୍ସୁରାନ୍ସ, ପଲିସି କରିକି ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିବୁ। ଫାଷ୍ଟ ଓନରସିପ୍ ଗାଡ଼ି ଅଛି। ଡାଉନ୍ ପେମେଣ୍ଟ ଲାଗିବ 70,000 ଟଙ୍କା, 2 ଲକ୍ଷ ଟଙ୍କା ଲୋନ୍, 5,000 ଟଙ୍କା ଭିତରେ EMI ଆସିବ।
ଓକେ, ଦେନ୍ ସାର୍ ତାପରେ ଶ୍ରୀରାମ ମୋଟର୍ସରେ ଆଉ କ'ଣ କଲେକ୍ସନ୍?
ତାପରେ ସାର୍ ରହିଲା ଆପଣଙ୍କ ଅର୍ବାନ କ୍ରୁଜର, ଆପଣଙ୍କୁ ପ୍ରିମିୟମ୍ ପ୍ଲସ୍ ରହିଲା। ରନିଂ କରିଛି ଆପଣଙ୍କୁ 67,000, ଯେଉଁଟାକି ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍। ଏଇଟା ଆପଣଙ୍କର ପ୍ରିମିୟମ୍ ପ୍ଲସ୍ ଯୋଗୁଁ ଏଇଟା ଆପଣଙ୍କ ଡୁଆଲ୍ ଟୋନ୍ ଆସିବ ଗାଡ଼ିରେ। ୟାର ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି। ଭୁବନେଶ୍ୱର ନମ୍ବର ଅଛି। 10 ଟଙ୍କାର ମଧ୍ୟ ଗାଡ଼ିରେ କାମ ନାହିଁ। ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ 1.5 ଲକ୍ଷରୁ 2 ଲକ୍ଷ ଲାଗିବ ଡାଉନ୍ ପେମେଣ୍ଟ ଲାଗିବ। EMI ରହିବ ଆପଣଙ୍କୁ 15,000 ଭିତରେ। ପେଟ୍ରୋଲରେ ଆପଣଙ୍କୁ EMI ରହିବ। ମାଇଲେଜରେ ଗଲେ ଆପଣଙ୍କୁ ରହିବ ମାତ୍ର 18-19 ଭଳିଆ ମାଇଲେଜ ଦେବ। କିନ୍ତୁ ରାଇଡ଼ିଂ କମ୍ଫର୍ଟ ଭାଇ ଅଲଗା ପ୍ରକାର, କାହିଁକିନା ଆପଣ ଜାଣିଛନ୍ତି ଏବେ ମାରୁତି ଗାଡ଼ିର ସକ୍ସେସ୍ ଯୋଗୁଁ ସେ ଟୟୋଟା ତାକୁ ଟେକ୍ ଓଭର କଲା, ମାନେ ମିକ୍ସଅପ୍ କଲେ। ତେଣୁକରି ଆପଣ ଟୟୋଟା ବ୍ରାଣ୍ଡ ନେଉଛନ୍ତି, ପୁରା ଏକଦମ ମାନେ ସାର୍ଟିଫାଏଡ଼ ଇଞ୍ଜିନ୍ ମଧ୍ୟ ପାଇବେ। ଆପଣ ଭିଜିଟ୍ କରନ୍ତୁ ଶ୍ରୀରାମ ମୋଟର। 2 ଲକ୍ଷ ନେଇକି ଆସିଲେ ଆପଣଙ୍କୁ ଭେରାଇଟି ଭେରାଇଟି ଆପଣ ଗାଡ଼ିର କଲେକ୍ସନ୍ ପାଇପାରିବେ।
ସାର୍, ଶ୍ରୀରାମ ମୋଟର୍ସର ଆଉ ଟିକେ ପକେଟ୍ ଫ୍ରେଣ୍ଡଲି ଦେଖିବା, ଆଉ କ'ଣ ମଡେଲ ସବୁ?
ଆଉ ଟିକେ ସାର୍ ଆପଣ ଦେଖନ୍ତୁ, ଟଙ୍କା 3 ଲକ୍ଷ 50 ଫୁଲ୍ ଆଣ୍ଡ ଫାଇନାଲ। 2015ର ସୁଇଫ୍ଟ VXI ନେଇପାରିବେ, 50,000 ଭଳିଆ ଡାଉନ୍ ପେମେଣ୍ଟ ଦେବେ। ଏଇ ଦେଖନ୍ତୁ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖୁଛୁ ଗୋଟେ ଜିନିଷ। ଏଇ ଗୋଟେ ଗାଡ଼ି ଆମେ ବିକ୍ରି କରୁଛୁ, ପୁରୁଣା ଗାଡ଼ି, ୱାଇପରଟା ପୁରା ଛିଣ୍ଡିଗଲାଣି। ଜିନିଷଟା ହେଉଛି ଆମେ ଏଇଭଳିଆ ଗାଡ଼ି ଆପଣଙ୍କୁ ଦେବୁନି। ଯାହା ଦେଖିବେ ଆଗୁଆ ଆମେ କିଛି କରିବୁନି। ପୁରା ଆପଣଙ୍କୁ ସିଷ୍ଟମ୍ ଦେଖିବେ, ଯାହା ଯାହା ଆପଣ ଡିମାଣ୍ଡ ଥିବ, ମେକାନିକ୍ ଭାଇ ଯାହା ଯାହା କହିବେ।
ଚେଷ୍ଟା କରିବୁ ଆମ ବଜେଟ୍ରେ ଆମେ କ୍ଲିୟର କରିଦେବା ପାଇଁ। ମାତ୍ର ଡାଉନ୍ ପେମେଣ୍ଟ ରହିବ ₹70,000। ଫାଷ୍ଟ ଓନରସିପ୍ ଗାଡ଼ି ଅଛି, ରନିଂ କରିଛି ଆପଣଙ୍କର 82,000। ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଲୋନ୍ ୱିଦିନ୍ ୱାନ୍ ଆୱାର ଆପଣଙ୍କୁ ଲୋନ୍ ମଧ୍ୟ ପ୍ରୋଭାଇଡ଼ କରିପାରିବୁ। ଆପଣ ଆସନ୍ତୁ ଶ୍ରୀରାମ ମୋଟର, ଆପଣ ଆଉ ଗୋଟେ ଏଗେନ୍ ରେଡ୍ ବ୍ୟୁଟି ପାଇପାରିବେ।
ଓକେ, ତାପରେ ଅଲ୍ଟୋ ଆଡ଼ିକି ଯିବା ଯଦି ଆର ଡିଟେଲ୍ସ କେମିତି?
ଅଲ୍ଟୋ ସାର୍ ରହିଲା ଆପଣଙ୍କ 2021ର LXI model, running କରିଛି 65,000। ଚାରିଟା ଯାକ ଟାୟାର ଅଲରେଡ଼ି ଅପଗ୍ରେଡେସନ୍ ହେଇଯାଇଛି। ବାଲେଶ୍ୱର ନମ୍ବର ଅଛି ଆପଣଙ୍କର, 9404 ଅଛି। ଆଉ ରେଟ୍ ଆପଣଙ୍କୁ ଗଲେ ମାତ୍ର ମାତ୍ର 3 ଲକ୍ଷ 40, full and final, including ownership, insurance। ଆପଣଙ୍କୁ ପଲିସ୍ କରିକି ଆମେ ଦେବୁ। ଯଦି ଯେଉଁ ଗାଡ଼ିରେ ଆମର ଇଞ୍ଜିନିୟର ପ୍ଲାନ୍ ରିକ୍ୱାରମେଣ୍ଟ ଥିବ କି ଅପଡେଟ୍ କରିବା ଦରକାର, ନିହାତି ଆମେ 100% ଆପଣଙ୍କ ପାଇଁ କରିକି ଆପଣଙ୍କ ଆଖି ସାମ୍ନାରେ କରେଇକି ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ଏଇଟା କୋଉ ଇୟର ରେଜିଷ୍ଟ୍ରେସନ?
2021ର।
କେତେ କ'ଣ କିଲୋମିଟର ଚାଲିଥିବ?
65,000। ଆଉ ଡାଉନ୍ ପେମେଣ୍ଟ ଲାଗିବ ₹50,000। ଆଉ 2 ଲକ୍ଷ 80 90 ଭଳିଆ ଲୋନ୍ କଲେ 4-5 ହଜାର ଭିତରେ EMI ଆସିବ।
ଓକେ, ଇ ସାର୍ ଅଲ୍ଟୋ ମାଇଲେଜ କେମିତି କ'ଣ?
ଅଲ୍ଟୋ ଭାଇ ଆପଣଙ୍କୁ 22-23 ଭଳିଆ ମାଇଲେଜ ଆସିବ।
22-23 ମାଇଲେଜ ଦେଇଦେବ। ଓକେ, ତାପରେ ଇଏ କ'ଣ ଆସିଯାଉଛି?
ତାପରେ ଆସିଲା ସାର୍ i20 Magna, 2020 ଜୁଲାଇର, ଫାଷ୍ଟ ଓନରସିପ୍ ଗାଡ଼ି ଅଛି। ରନିଂ କରିଛି ଆପଣଙ୍କ ମାତ୍ର ଓନ୍ଲି ଆଣ୍ଡ ଓନ୍ଲି 74 ଭଳିଆ ରନିଂ କରିଛି। ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିବ 80-90 ହଜାର, ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ। ଆଉ ଲୋନ୍ ଆମେ ଆପଣଙ୍କୁ 5 ବର୍ଷ ପ୍ରୋଭାଇଡ଼ କରିପାରିବୁ। ଆଉ ଆପଣ ପ୍ରାଇସିଂରେ ଗଲେ ଫୁଲ୍ ଆଣ୍ଡ ଫାଇନାଲ୍ ₹5,35,000, ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କୁ ପ୍ରାଇସିଂରେ ଆପଣ i20 ଭଳିଆ ଗାଡ଼ି ଆପଣ ପାଇପାରିବେ ପେଟ୍ରୋଲରେ, ଯେଉଁଟାକି ମାଇଲେଜ ଦେବ 16-17 ଭଳିଆ ମାଇଲେଜ ଦେବ।
5,35,000 ଆପଣ ଗୋଟେ ବେଷ୍ଟ ଟୁ ବେଷ୍ଟ କଣ୍ଡିସନରେ ୟୁଜ୍ଡ କାର୍ଟେ ପାଇପାରୁଛନ୍ତି। ଦେନ୍ ସାର୍, ତାପରେ ଆପଣଙ୍କ ପାଖରେ କ'ଣ ମଡ଼େଲ ଆସିଯାଉଛି?
ତାପରେ ସାର୍ ଲାଷ୍ଟ ରହିଲା ଆପଣଙ୍କ ସୁଇଫ୍ଟର, ନମ୍ବର ବି ଦେଖନ୍ତୁ ଆପଣ, 4979, ZXI automatic variant ରହିଲା। ରନିଂ କରିଛି 63,000। ଆଉ ଆପଣ ଚାରିଟା ଯାକ ଟାୟାର ଆମେ ଅପଗ୍ରେଡ୍ କରିଦେଇଛୁ। ସବୁଠୁ ବଡ଼ କଥା ହେଲା ଏଟା ମଧ୍ୟ ଆପଣଙ୍କର ଅଟୋମେଟିକ୍ ଭ୍ୟାରିଆଣ୍ଟ ପାଇବେ। ରେଟ୍ ଫୁଲ୍ ଆଣ୍ଡ ଫାଇନାଲ୍ ଆପଣଙ୍କୁ ₹5,90,000 ରହିବ। ମୁଁ ଯେଉଁ ବି ପ୍ରାଇସ୍ ଆପଣଙ୍କୁ କହୁଛି, that is including ownership, insurance। ଆପଣଙ୍କୁ ପଲିସ୍ କରିକି ଆମେ ହ୍ୟାଣ୍ଡ ଓଭର କରିବୁ। ଯଦି ଆପଣ ମେକାନିକ୍ ଭାଇ କିଛି ବି ଆପଣଙ୍କୁ ରିକ୍ୱାରମେଣ୍ଟ କହିଲେ, "ନାଇଁ ଭାଇ, ଆଉ ଟିକେ ଅପଡେଟ୍ କରନ୍ତୁ", ଦେନ୍ ଆମେ ଆପଣଙ୍କୁ ଏନସିଓର କରୁଛୁ 100% ଆମେ ଏଇନା ଆପଣଙ୍କ ସାଙ୍ଗରେ 24 ଘଣ୍ଟା 365 ଦିନ ଅଛୁ।